ସବୁଠୁ ବଡ଼ ଇମ୍ପାକ୍ଟ ହେଉଛି ଇଏ, କାରଣ ଅଭିଷେକ ଶର୍ମାଙ୍କ ଖାତାରେ ଯୋଡ଼ି ହୋଇଛି ଗୋଟେ ଡିମେରିଟ୍ ପଏଣ୍ଟ। ଏବଂ ଏ ଡିମେରିଟ୍ ପଏଣ୍ଟ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ମନ୍ଦାକିନୀ କହିବା ପାଇଁ ଚାହିଁବି ଯେ ଗୋଟେ ଡିମେରିଟ୍ ପଏଣ୍ଟ ଲାଗିଛି ଅଭିଷେକ ଶର୍ମାଙ୍କ ଉପରେ। ଏବଂ ଯଦି ଆପଣ ଆଇସିସି ଟୁର୍ଣ୍ଣାମେଣ୍ଟ କଥା କହିବେ, ଆଇସିସି ଟୁର୍ଣ୍ଣାମେଣ୍ଟରେ ଆପଣଙ୍କୁ ଚାରିଟି ଡିମେରିଟ୍ ପଏଣ୍ଟ ଲାଗିଲେ ଆପଣଙ୍କୁ ଗୋଟେ ମ୍ୟାଚ୍ରେ ବାସନ୍ଦ ହେବାକୁ ପଡ଼ିପାରେ। କିନ୍ତୁ ଆଇପିଏଲ୍ରେ ଅଭିଷେକ ଶର୍ମାଙ୍କୁ ଗୋଟେ ଡିମେରିଟ୍ ପଏଣ୍ଟ ମିଳିଲା। ଯଦି ଆଉ ଗୋଟେ ଡିମେରିଟ୍ ପଏଣ୍ଟ ମିଳୁଛି, ଯଦି ଆଗକୁ ସେ କିଛି ଖରାପ ଆଚରଣ କରନ୍ତି ବା ତାଙ୍କୁ ଆଉ ଗୋଟେ ଡିମେରିଟ୍ ପଏଣ୍ଟ ବିସିସିଆଇ ଦିଏ, ତାହେଲେ ତାଙ୍କୁ ଆଇପିଏଲ୍ରୁ ମଧ୍ୟ ଗୋଟେ ମ୍ୟାଚ୍ ପାଇଁ ତାଙ୍କୁ ବ୍ୟାନ୍ କରାଯାଇପାରେ। ଏବଂ ଅଭିଷେକ ଶର୍ମା ହୁଏତ ସେମିତି ଆଚରଣ ଆଉ କରିବେନି ବୋଲି ସମସ୍ତଙ୍କର ଆଶା। ଯେଉଁ କଥା ଆମେ କହୁଥିଲୁ ଯେ ନିଜ ଦୋଷକୁ ମଧ୍ୟ ଅଭିଷେକ ଶର୍ମା ସ୍ୱୀକାର କରିଛନ୍ତି, କିନ୍ତୁ ଏ ଘଟଣାକୁ କ୍ରିକେଟ ପ୍ରେମୀ ନାପସନ୍ଦ କରୁଛନ୍ତି। କାରଣ ଗୋଟେ ସ୍ପୋର୍ଟସମ୍ୟାନ୍ ବା କ୍ରିକେଟର ଯେତେବେଳେ ମଇଦାନକୁ ଓହ୍ଲାଏ, ଡିସିପ୍ଲିନ୍ ହେଉଛି ତା ପାଇଁ ସବୁଠୁ ମହତ୍ୱପୂର୍ଣ୍ଣ ମନ୍ଦାକିନୀ। ଡିସିପ୍ଲିନ୍ ସହିତ ସେମାନେ କେମିତି ବିଶୃଙ୍ଖଳିତ ନ ହେବେ, ସେ କଥା ମଧ୍ୟ ତାକୁ ଟ୍ରେନିଂରେ ଗୋଟେ ରହିଥାଏ ତାଙ୍କର ବଡ଼ ପାର୍ଟ। ଖେଳ ସହିତ ଡିସିପ୍ଲିନ୍ ସେମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। କେବଳ ଇଏ ଆଇପିଏଲ୍ ନୁହେଁ, ଆମେ ପ୍ରତିବର୍ଷ ଦେଖୁଛୁ ଯେ ଅନେକ ଯୁବ ତାରକା ସାମ୍ନାକୁ ଆସୁଛନ୍ତି, କିନ୍ତୁ ଆଚରଣକୁ ନେଇ କୋଉଠି ନା କୋଉଠି ବିବାଦ ଘେରକୁ ଆସୁଛନ୍ତି ଖେଳାଳିମାନେ ମନ୍ଦାକିନୀ।